ନିରବଚ୍ଛିନ୍ନ ଭାବରେ କୈଶୋରୋତ୍ତୀର୍ଣ୍ଣ ବୟସରୁ କାବ୍ୟ ସାଧନାରେ ନିମଜ୍ଜିତ କବି ପ୍ରତାପ କୁମାର ପଣ୍ଡା ଚଳିତ ଦଶନ୍ଧିରେ ଏକ ଦେଦୀପ୍ୟମାନ କାବ୍ୟ ତାରକା ରୂପେ ପ୍ରତିଭାତ ହୁଅନ୍ତି ଓଡ଼ିଆ କବିତା ଆକାଶରେ। ଏ ଯାବତ୍ ତାଙ୍କର ତିନୋଟି କବିତା ପୁସ୍ତକ ଭାବନୈବେଦ୍ୟ, ସପ୍ତପର୍ଣ୍ଣି ଏବଂ କଳାବତୀ ଓଡ଼ିଆ ବାଣୀ ମନ୍ଦିରର କାବ୍ୟ ତପୋବନକୁ ବାଙ୍ମୟ ଝଙ୍କାରରେ ଝଙ୍କୃତ କରି କଳକଳ ଛଳ ଛଳ ନିନାଦରେ ଝର୍ଝରିତ କରିଛି। ପ୍ରେମକୁ ଉପଜୀବ୍ୟ କରି ତିନିଗୋଟି କାବ୍ୟଗ୍ରନ୍ଥ ଗଢ଼ି ଉଠିଥିଲେ ହେଁ ଭାବନୈବେଦ୍ୟରେ ପ୍ରେମ ଭକ୍ତି, ସପ୍ତପର୍ଣ୍ଣିରେ ପୂର୍ବରାଗ ଅନୁରାଗର ବିରହ ମିଳନର ଶୋକୋଚ୍ଛ୍ୱାସ ଏବଂ ଅନ୍ତର୍ଦାହ ଭିତରେ ପ୍ରେମ କାରୁଣ୍ୟମୟ ହୋଇ ଉଠିଥିବା ବେଳେ କଳାବତୀ କାବ୍ୟଗ୍ରନ୍ଥ ମାନବିକ ପ୍ରେମ, ସ୍ୱଦେଶାନୁରାଗ ଏବଂ ବିଶ୍ୱ ପ୍ରେମରେ ରସୋଚ୍ଛଳ। ପ୍ରେମର ତିନିଗୋଟି ଭାବତରଙ୍ଗର ମହାତ୍ରିବେଣୀ ସଙ୍ଗମରେ ଗଙ୍ଗା, ଯମୁନା ଓ ସରସ୍ୱତୀର ଏ ତ୍ରିଧାର ସଙ୍ଗମ ଓ ଭାବର ମହାସ୍ନାନ କାବ୍ୟମୋଦୀ ପାଠକଙ୍କ ପାଇଁ ଏକ ମହାବାରୁଣୀ ଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦାର ମାନବବୋଧରେ ସପ୍ତପର୍ଣ୍ଣିର ପ୍ରେମରେ ଘଟିଛି ଉତ୍ତରଣ, ଯେଉଁଥିରେ ମଣିଷର ପ୍ରାଣ ପ୍ରାଚୁର୍ଯ୍ୟପୂର୍ଣ୍ଣ ମୁକ୍ତି ହିଁ ହୋଇ ଉଠିଛି ଏକମାତ୍ର କାମ୍ୟ। ମାନବିକ ମୁକ୍ତିର ଏହି ଦିବ୍ୟ ଭାବ ଓ ଚେତନାରୁ ସୃଷ୍ଟି ହୋଇଛି କଳାବତୀ, ଯାହା ପୁଣ୍ୟମୟୀ ଅନ୍ତଃସଲିଳା ସରସ୍ୱତୀର ବାଙ୍ମୟ ଝରଣା ରୂପେ ତାଙ୍କ କାବ୍ୟ ସ୍ୱରରେ ସୃଷ୍ଟି କରିଛି ଅନନ୍ୟ ପ୍ରବାହ। ଦୁଇ ଦୁଇଟି ବିଶ୍ୱଯୁଦ୍ଧୋତ୍ତର ପୃଥିବୀର ପାଂଶୁଳ ପୃଷ୍ଠ ପୀଠିକାରେ ସମୟର ଶୋକ ପ୍ରାର୍ଥନା ଭିତରେ ଲୁହ ଓ ଲହୁରେ ଜଡ଼ସଡ଼ ଭାରତବର୍ଷ ଲାଭ କରିଛି ସ୍ୱାଧୀନତା। ଶୋଷଣ, ପେଷଣ, ପୀଡ଼ନର ଶହ ଶହ କାଳ ରାତ୍ରିର ଅବସାନ ପରେ ସ୍ୱାଧୀନତାର ନୂତନ ସୂର୍ଯ୍ୟୋଦୟ ଜୀବନକୁ ହରିତାଭ ରଙ୍ଗରେ ବର୍ଣ୍ଣିଳ କରିଦେବ ବୋଲି ରାତି ରାତି ଉଜାଗର ରହି ଯେଉଁ ଅଭ୍ୟୁଦୟର ସ୍ୱପ୍ନ ଦେଖୁଥିଲେ ଭାରତୀୟମାନେ, ସେ ସ୍ୱପ୍ନଭଙ୍ଗର ଧୂମିଳ ଧୂସର ଧ୍ୱାନ୍ତ ଧୂମଛାୟାର କୃଷ୍ଣ ଆସ୍ତରଣ ସ୍ୱର୍ଣ୍ଣିମ ଉଷାର ନବପ୍ରଭାତକୁ ନୈରାଶ୍ୟର କୁଜ୍ଜଟିକାରେ ଭରି ଦେଇଥିଲା। ସ୍ୱାଧୀନତା ପାଲଟି ଯାଇଛି ଭାରତୀୟଙ୍କ ପାଇଁ ସ୍ୱପ୍ନଭଙ୍ଗର ଏକ ଫିକା ଫଟୋଗ୍ରାଫ। ସ୍ୱାଧୀନତା ପରବର୍ତ୍ତୀ ସମୟର ଅସମାନ୍ତର ଛନ୍ଦ ପତନ ଭିତରେ ଧର୍ଷିତ ଇତିହାସର ଦୀର୍ଘଶ୍ୱାସ ସ୍ୱାଧୀନତାର ନୂତନ ସୂର୍ଯ୍ୟୋଦୟର ଆହ୍ଲାଦକୁ ଅନୁଭବ କରିବାକୁ ଦେଇନି। ଗଣତନ୍ତ୍ରର ଘଟିଛି ଗର୍ଭପାତ। ମୁକ୍ତି ପାଲଟି ଯାଇଛି ମରୀଚିକା। ନାରଙ୍ଗୀ, ଧଳା, ସବୁଜ ରଙ୍ଗର ପତାକା ଦେଇପାରିନି ଆଶ୍ୱାସନା ଦେଶର କଳାବତୀମାନଙ୍କୁ। ତେଣୁ ତାଙ୍କର ବିମୁଗ୍ଧ ଆତ୍ମାରୁ ଝରି ପଡ଼ିଛି ସେ ନାରଙ୍ଗୀ ଧବଳ ସବୁଜେ କଳାବତୀ ଭାଗ୍ୟକୁ ତା ଖୋଜେ। ଯେବେଠାରୁ ଉଡ଼ିଲାଣି ଫର୍ ଫର୍ ତ୍ରିରଙ୍ଗା ଆକାଶେ, ଦେଶପ୍ରେମ ସଙ୍ଗୀତର ମଧୁସ୍ୱର ଶୁଭିଲାଣି ଦେଶେ, ସେବେଠାରୁ ପ୍ରଗତିକୁ ଚାହିଁ ଚାହିଁ ଚାତକ ପରାଏ ଯନ୍ତ୍ରଣାରେ ବହୁଥିବା ଆଖି ଲୁହେ ନିଜକୁ ଭିଜାଏ। କେମିତି ସେ ନଦୀ ସମ ବହୁଥାଉ ବର୍ଷ ପରେ ବର୍ଷ, ମେଣ୍ଟୁଥାଉ ରାଜନୀତି ଶୋଷ। ସେଇଭଳି ଆଉ ଏକ ପଙ୍କ୍ତିରେ ତାଙ୍କର ସୁନ୍ଦର କବିତାର ଧାରା ଝରିଯାଇଛି। ବହୁରୂପୀ ସମରାଜ ନେତା ଲୁଟି ଲୁଟି ଶତ ଶତ କଳାବତୀ ଆଶା ଆକାଂକ୍ଷାକୁ ଚମକାଇ ଚାଲିଛନ୍ତି ନିଜ ମଥା ମଣିମୁକୁଟକୁ। ଗଣତନ୍ତ୍ରରେ ଗଣକୁ ଗର୍ଭସ୍ଥ କରିଛି ତନ୍ତ୍ର। ପଳାତକ ସମୟର ପାଉଁଶ ଉପରେ ଶୋକାର୍ତ୍ତ ସମୟର ପାଦଚିହ୍ନ। ସ୍ୱାଧୀନତା ପୂର୍ବ, ସ୍ୱାଧୀନତା ପରର ଉପଲବ୍ଧିର କଳାବତୀ କାବ୍ୟଗ୍ରନ୍ଥର କଳାବତୀ କବିତାଟି ହେଉଛି ସମଗ୍ର ସଂକଳନର ନାନ୍ଦୀମୁଖ। ପ୍ରଲମ୍ବିତ ବ୍ୟଥା, ବେଦନା ଓ ବିଷାଦର ବର୍ଣ୍ଣମାଳା ହେଉଛି ସମଗ୍ର କାବ୍ୟଗ୍ରନ୍ଥ। ବ୍ୟଙ୍ଗ ଓ ବିଦ୍ରୂପାତ୍ମକ ଶୈଳୀର ସ୍ୱାଧୀନତାକୁ ଝୁଣି ଝୁଣି ରକ୍ତାପ୍ଲୁତ ମାଂସକୁ ପଳ ପଳ ଖାଉଥିବା ରାଜନୈତିକ ଛଳନା କୃତ୍ରିମ ମୁଖାଗୁଡ଼ିକୁ ଗୋଟିକ ପରେ ଗୋଟିଏ ଖୋଲି ଦେଇଛନ୍ତି କବି। କ୍ରାନ୍ତିର କେତନକୁ ତଥାପି ଭରସା କରିଛନ୍ତି କବି। ତାଙ୍କର କବି ସତ୍ତା ଶୋକାର୍ତ୍ତ ଶୀତଳତାରେ କବଳିତ ହୋଇଥିଲେ ମଧ୍ୟ ତନ୍ମଧ୍ୟରେ ଫୁଟି ଉଠିଛି ପରିବର୍ତ୍ତନର ସୁଦୀପ୍ତ ଆଶାବାଦ। ଏ କାବ୍ୟ ଗ୍ରନ୍ଥ ଉଦ୍ଦୀପନାର ଉଜ୍ଜ୍ୱଳ ଇସ୍ତାହାର ନହେଲେ ବି କ୍ରାନ୍ତିର ଐତିହ୍ୟ ଉଦ୍ଦେଶ୍ୟରେ ଝରି ପଡ଼ିଛି ଦେଶପ୍ରେମର ଅନ୍ତରଙ୍ଗ ଆବେଦନ। ଉଡ଼ୁଥାଉ ସଦାକାଳ ପାଇଁ ମାତୃଭୂମି ଅସ୍ମିତା ସେ ହୋଇ, ବିଜୟର କମ୍ଭୁନାଦେ ଉତ୍ଫୁଲ୍ଲିତ ହେଉ ମୋ ଭାରତ। ଗଙ୍ଗା ସମ ବହୁଥାଉ ଦେଶବାସୀ ବରଷାର ସ୍ରୋତ, ପୂର୍ଣ୍ଣ ହୋଇ ମନୋରଥ ଆଉଥରେ ହସୁ କଳାବତୀ ମୁଖେ ଗାଇ ଏ ଦେଶର ସ୍ତୁତି। ଭୂଗୋଳର ଭଙ୍ଗା ଥାଳରେ ଆଞ୍ଜୁଳା ଆଞ୍ଜୁଳା ଇତିହାସର ଅଶ୍ରୁଳ ଅସମାପିକା ହେଉଛି କଳାବତୀ କାବ୍ୟ। ଦିଗରୁ ଦିଗନ୍ତ, ଭୂମିରୁ ଭୂମା, ଭାଗ୍ୟରୁ ଭବିତବ୍ୟ, ଦ୍ୱାରୁ ଦିଗ୍ବଳୟ, ଧୂସରତାରୁ ଧ୍ରୁବତ୍ୱ, ନଦୀରୁ ନକ୍ଷତ୍ର, ତୃଷ୍ଣାରୁ ତପସ୍ୟା, ସର୍ଜନାରୁ ସ୍ୱପ୍ନ, ନୀଡ଼ରୁ ନିର୍ବାଣ ଯାଏ ଲଟେଇ ଯାଇଥିବା ସହସ୍ରାଭ ସ୍ୱପ୍ନର ସମ୍ଭାବନା କଳାବତୀର ପ୍ରତି ପଙ୍କ୍ତିରେ। ବିଲୟ ଓ ସୃଷ୍ଟିର ସନ୍ଧିକ୍ଷଣରେ ସଂଘର୍ଷର ଶବ୍ଦାଞ୍ଜଳି ହେଉଛି କଳାବତୀ। କବିଙ୍କର ଦୀର୍ଘ ଶ୍ୱାସଦଗ୍ଧ ଦୁଃଖର ଦୀର୍ଣ୍ଣ ଦର୍ପଣ ଆଗରେ ଜାତିହୀନ, ମାନଚିତ୍ରହୀନ, ନାମହୀନ ବାଲି ମାଟି ଗୋଡ଼ି ପଥରର କ୍ଷତାକ୍ତ ରକ୍ତାକ୍ତ ଧୂସର ଭୂଖଣ୍ଡର ସୀମାନ୍ତରେ ଫଟାମଟିର ନିର୍ଜଳ ଆଁ ଭିତରେ ଛିଡ଼ା ହୋଇଛି ହାତରେ ଦା ଧରି ଏକାକିନୀ ଆକୃତିଟିଏ। ସେ ହେଉଛି ସ୍ୱେଦ ଜର୍ଜର ରଣ ଜର୍ଜର କବିଙ୍କର କାବ୍ୟ ନାୟିକା କଳାବତୀ। ସନ୍ତପ୍ତ ସରଶଯ୍ୟାର ଆହତ ଅବଶିଷ୍ଟାଂଶ କଳାବତୀର ପୃଷ୍ଠଭୂମି। ହୈମନ୍ତିକ ସ୍ୱପ୍ନର ନୀଳ ନିର୍ବାଣ ହେଉଛି କଳାବତୀର ଅଗ୍ରଭୂମି। ଉଭୟ ଭୂମିର ମଧ୍ୟାନ୍ତର ଦ୍ରାଘିମାରେ କବି ପ୍ରତାପ ପଣ୍ଡାଙ୍କର କଳାବତୀ ଗଭୀର ଆଶାବାଦର ମହାସ୍ରୋତଟିଏ ହୋଇ ଝରି ପଡ଼ିଛି କାବ୍ୟ ପୀଠିକାର କାନଭାସ ଉପରେ। କଳାବତୀର ମନ୍ତ୍ରାୟିତ ଧ୍ୱନି କ୍ରାନ୍ତିକାରୀ କବି ଆତ୍ମାର ସାଲିସ ବିହୀନ ଇସ୍ତାହାର, ନିର୍ଜଳା ଶୂନ୍ୟ ଭୂମିରେ ଅନାହତ ଓ ସମ୍ଭ୍ରାନ୍ତ ଚିତ୍କାର, ଶୋକାର୍ତ୍ତ ଶିଶିରିତ ଉଷାର ଧୂସର ଦିବା ସ୍ୱପ୍ନ ଏବଂ ବିଭୀଷିକାମୟୀ ଅସଂଖ୍ୟ ନିର୍ଯାତିତ କାଳରାତ୍ରିର ପର୍ଯ୍ୟୁଷିତ ଦୁଃସ୍ୱପ୍ନ ହେଉଛି କଳାବତୀର ଅଦୃଶ୍ୟର ଦୃଶ୍ୟ ଓ ଚେତନାର ଚିତ୍ର। ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ନଭଶ୍ଚୁମ୍ବୀ ପ୍ରସାଦମାଳା, ସ୍ୱପ୍ନାଭ ବିଳାସ ଏବଂ ଐଶ୍ୱର୍ଯ୍ୟମୟ ଜୀବନର ନବ୍ୟ ସମ୍ଭ୍ରାନ୍ତତା ରାଜନୈତିକ ବୁର୍ଜୁଆଙ୍କର ହର୍ଷୋନ୍ମାଦିତ ଜୀବନ ଏବଂ ଅନ୍ୟ ପଟରେ ଦଳିତ, ଶୋଷିତ, ନିଷ୍ପେଷିତ, ନିର୍ଯାତିତ ସାଧାରଣ ନିମ୍ନ ମଧ୍ୟବିତ୍ତ ଚାଷୀ, ମୂଲିଆ ଓ ଶ୍ରମିକମାନଙ୍କର ପଞ୍ଜରା ଭରା ଜୀବନର ଅନ୍ଧକାରମୟ ଦିଗ୍ବଳୟ ଓ ଆଦିଗନ୍ତ ଆକାଂକ୍ଷାର ଅଶ୍ରୁର ଆବେଦନ ହେଉଛି କଳାବତୀ କାବ୍ୟ। ଧର୍ମର ଧୂସର ଝଡ଼, ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଦଙ୍ଗା, ହଙ୍ଗାମା, ମହଣ ମହଣ ଦୁର୍ଭାଗ୍ୟର ଦାରୁଣ ଦୁର୍ଧାରରେ ଭାରାକ୍ରାନ୍ତ ଭାରତବର୍ଷର ଲକ୍ଷ ଲକ୍ଷ କଳାବତୀ। ବିଶ୍ୱାୟନ, ଘରୋଇକରଣ, ଉଦାରୀକରଣର ଅଘୋଷିତ ଅସାମ୍ବିଧାନିକ ରାଜନୈତିକ ରୈଖିକ ରାଜିନାମାର ଦୀର୍ଘ ରାତ୍ରି ହେଉଛି କାବ୍ୟ ନାୟିକା କଳାବତୀ। କଳାବତୀର ଭାରତବର୍ଷ ହେଉ ପ୍ରକୃତ ମଣିଷର ଭାରତବର୍ଷ, ପକ୍ଷୀର ଭାରତବର୍ଷ, ସଜଫୁଟା ଫୁଲର ଭାରତବର୍ଷ, ଫସଲର ଭାରତବର୍ଷ, ଭ୍ରୂଣର ଭାରତବର୍ଷ, ପ୍ରାଣର ଭାରତବର୍ଷ ଓ ସ୍ୱପ୍ନର ଭାରତବର୍ଷ। ମୁନିକଣ୍ଠର ବେଦଧ୍ୱନି, ଉପନିଷଦର ଆର୍ଷବାଣୀ, ଗୀତାର ଗୂଢ଼ାର୍ଥ, ଶାସ୍ତ୍ରର ଶ୍ଲୋକ, ସଂହିତାର ସୂତ୍ର, ସନ୍ଥ ସଂସ୍କୃତିର ବଚନିକା, ଅଷ୍ଟାଦଶ ପୁରାଣର ନ୍ୟାସ, ଦାର୍ଶନିକ ଦର୍ଶନ ପ୍ରାଞ୍ଜଳ ବ୍ୟାଖ୍ୟା ପରେ ବି କଳାବତୀର ଭାରତବର୍ଷରେ ବିଡ଼ମ୍ବନା। କବି ଚାହିଁଛନ୍ତି ସ୍ୱେଦସିକ୍ତ କଙ୍କାଳ ସାର ମାମୁଲି ମଣିଷର କୋଟରଗତ ମିଞ୍ଜି ମିଞ୍ଜି ପାଉଁଶିଆ ଆଖିରୁ ଝରି ପଡୁଥିବା ଧାର ଧାର ଲୁଣି ଲୁହରେ ଲେଖା ହେଉ ଅନ୍ୟମାନଙ୍କର ଭାଗ୍ୟ ଲେଖୁଥିବା ଚତୁର ଚିତ୍ରଗୁପ୍ତମାନଙ୍କର ପାଞ୍ଜି ଏଇ କଳାବତୀର ଭାରତବର୍ଷରେ। ରାଜନୈତିକ ମୁକ୍ତିର ପତାକା ନୁହେଁ, ଶୋଷଣର ଦୀର୍ଘାୟିତ ରାତ୍ରିର ତିମିରିତ ବକ୍ଷକୁ ବିଦୀର୍ଣ୍ଣ କରି ପ୍ରକୃତ ମାନବିକ ସ୍ୱାଧୀନତାର ଜୈତ୍ର କେତନ ତାର ଲୋହିତାଭ, ଶ୍ୱେତାଭ ଏବଂ ନୀଳାଭ ରଙ୍ଗରେ ଫରଫର ହୋଇ ଉଡ଼ୁ ବିହବୁଦ୍ଧ ସାମନ୍ତବାଦୀ ବ୍ୟବସ୍ଥାର ନିର୍ଣ୍ଣାୟକ ଶୂଳ ବିଦ୍ଧ କରି ଏବଂ ଆବାହନ କରୁ କଳକାକଳି ଗୁଞ୍ଜରିତ ଏକ ସ୍ୱର୍ଣ୍ଣାଭ ଲୋହିତ ପ୍ରଭାତ। କଳାବତୀର ଭାରତବର୍ଷ ହେଉ ଏକ ନବୀନ ସୂର୍ଯ୍ୟାୟିତ ଅମୃତ ଭାରତବର୍ଷ। କବିଙ୍କର କଳାବତୀ ଚାହିଁଛି ନିରନ୍ଧ୍ର ଅନ୍ଧକାର ସୁଶୀତଳ ସୁଡ଼ଙ୍ଗ ମଧ୍ୟରେ କଙ୍କାଳମାନଙ୍କ ଶାୟିତ ସ୍ୱପ୍ନ ପୁରୁଷାୟିତ ହୋଇ ଜାଗି ଉଠୁ ନିଭୃତରେ ନିଃଶବ୍ଦରେ ଉଦ୍ଭାସିତ କରି ଭବିଷ୍ୟ ଭାରତବର୍ଷର ବିଷର୍ଣ୍ଣ ଭୂଗୋଳକୁ। ଅଶ୍ରୁଳ ମହାକାବ୍ୟର ଶୋକ ଗୀତିକା ଗାଉନଥିବ ଅଶ୍ରୁସିକ୍ତ ଭାରତବର୍ଷ। କଳାବତୀ ଚାହିଁଛି ଚିର ଚିନ୍ମୟୀ ଚୈତ୍ୟକୁ ଉତ୍ତିଷ୍ଠମାନ ଆତ୍ମାର ଭାରତବର୍ଷ, ବିଶ୍ୱ ମନୀଷାର ଭାରତବର୍ଷ। କଳାବତୀ ସ୍ୱପ୍ନ ଦେଖିଛି ଚରୈବତୀ ଚରୈବତୀର ଏକ ମନ୍ତ୍ରାଭିଷିକ୍ତ ଭାରତବର୍ଷ। କଳାବତୀ ଚାହିଁଛି ପ୍ରତିଟି ପ୍ରଭାତ ହେଉ ଜବା କୁସୁମାର୍ଚିତ ସୂର୍ଯ୍ୟ ସ୍ନାତ ସକାଳ ଏବଂ ପ୍ରତିଟି ରାତ୍ରି ହେଉ ଶ୍ୱେତ କୁମୁଦ ଚର୍ଚ୍ଚିତ ଜ୍ୟୋତ୍ସ୍ନାୟିତ ରାତ୍ରି। କଳାବତୀରେ କାବ୍ୟକାରଙ୍କ ସ୍ୱପ୍ନ ଆନୟନ କରୁ ଏକ ନବୀନ କ୍ରାନ୍ତିର ଏବଂ କଳାବତୀର ମନ୍ତ୍ର ନିର୍ଘୋଷିତ ହେଉ କାଳାନ୍ତର ବ୍ୟାପୀ। ଜୀବନର ଧ୍ରୁପଦ ଭାଷ୍ୟକାର ଶ୍ରୀଯୁକ୍ତ ପଣ୍ଡା ସାମ୍ପ୍ରତିକ ସମୟର ଏକ ଚିର ଉଜ୍ଜଳ ଚେତନାର ଚକ୍ରବାଳ। ଗଭୀର ବେଦନା ବୋଧରୁ ଅଶ୍ରୁଭିଜା କବିତା ପଙ୍କ୍ତି ଝରି ପଡ଼ିଛି। ଛଦ୍ମତାର ମୁଖା ପିନ୍ଧା ମଣିଷର ଆବିଷ୍କାର ଭିତରେ ଲୁହ ଲହୁରେ ଲୋତପୋତ ମଣିଷର ଅବିକଳ ଆକୃତିଟିକୁ ଚିହ୍ନାଇ ଦେଇ ଦେଖେଇ ଦେଇଛନ୍ତି ସତରେ ଛଦ୍ମ ସ୍ୱାଧୀନତା ଭିତରେ ସାଧାରଣ ମଣିଷଟି କେତେ ଦୁଃଖୀ ଏବଂ କେତେ ଅସହାୟ।
ସେଥିପାଇଁ ହୃଦୟର ସକଳ ଦରଦ ଦେଇ ଆଙ୍କିଛନ୍ତି ମଣିଷର ଚିତ୍ର ଚରିତ୍ର ତାଙ୍କର କବିତାର କାନଭାସରେ। ଜୀବନବୋଧର କବି ପ୍ରତାପ କୁମାର ପଣ୍ଡାଙ୍କ କାବ୍ୟଭୂମିର ଫସଲ ଅନନ୍ୟ। ବଞ୍ଚିତ ଏବଂ ବିଡ଼ମ୍ବିତ ଜନଗଣକୁ ନ୍ୟାୟ ପ୍ରଦାନ ପରିପ୍ରେକ୍ଷୀରେ ତାଙ୍କର ରଚନା ରାଶି ଗୋଟିଏ ଗୋଟିଏ ପ୍ରଜ୍ୱଳିତ ପ୍ରେରଣା। ଗଭୀର ଅନ୍ତର୍ଦୃଷ୍ଟି, ନିବିଡ଼ ଅନୁଭବ ଏବଂ ପ୍ରଖର ପ୍ରତ୍ୟୟର ସ୍ପର୍ଶରେ ତାଙ୍କ କବିତା ସବୁ ହୋଇ ଉଠିଛି ଦେଶକାଳର ଦୃଶ୍ୟପଟ। ନୂତନ ବାକ୍ଭଙ୍ଗୀ ଏବଂ ପରିମିତ ଶବ୍ଦ ପ୍ରୟୋଗର ବାଞ୍ଛନୀୟ ବିଚକ୍ଷଣତା ତାଙ୍କ କବିତାକୁ କରିଛି ସ୍ୱତଃସ୍ଫୂର୍ତ୍ତ, ସରଳ ଓ ସାବଲୀଳ। କଳାବତୀ କାବ୍ୟଗ୍ରନ୍ଥ ଜୀବନ ଜଗତର ନିତାନ୍ତ ନିକଟବର୍ତ୍ତୀ ହେବା ଦିଗରେ ଏକ ଚଲାପଥ। ବିଦୀର୍ଣ୍ଣ ବେଦନା ଓ ବିକ୍ଷୁବ୍ଧ ବ୍ୟଙ୍ଗର ବ୍ୟଞ୍ଜନା ମଧ୍ୟରେ ଜୀବନ ଜିଜ୍ଞାସା ଓ ଜଗତ ଜିଜ୍ଞାସାର ବୃହତ୍ତର ବଳୟକୁ ଉନ୍ମୋଚିତ କରି ସମୟର ଶ୍ରୁତ ଲିଖନକୁ ନିଜର ଭଙ୍ଗାଗଢ଼ା ଶବ୍ଦ ସଜ୍ଜା ମଧ୍ୟରେ କରିଛନ୍ତି ଲିପିବଦ୍ଧ। କଳାବତୀ କାଳାନ୍ତରର କ୍ରାନ୍ତି, ଶବ୍ଦମାନଙ୍କର ସଂଘର୍ଷର ବୀରୋଚିତ ବିଦ୍ରୋହ। କଳାବତୀ ପ୍ରମତ୍ତ ପ୍ରତିବାଦର ପ୍ରାଞ୍ଜଳ ପଦାବଳୀ। କବି ଓ କବିତାର ସହାବସ୍ଥାନ ଯେ ସୁଦୂର ପ୍ରସାରୀ ଓ ସାର୍ବଜନୀନ, ଏହା ସ୍ପଷ୍ଟ ଅନୁମିତ ହୁଏ କଳାବତୀ କାବ୍ୟର ପ୍ରତିଟି ଛତ୍ରେ ଛତ୍ରେ, ପଦରେ ପଦରେ ଏବଂ ଶବ୍ଦରେ ଶବ୍ଦରେ। ନମସ୍କାର।